ପୋଲିସ ଏସ୍ଆଇ ଦୁର୍ନୀତି ମାମଲାରେ ଖୋଲୁଛି ଗୁମର। ରିମାଣ୍ଡରେ ଓଗାଳୁଛନ୍ତି କେଳେଙ୍କାରୀର ଷଡ଼ଯନ୍ତ୍ର। ଚାରି ଅଭିଯୁକ୍ତଙ୍କୁ ଭୁବନେଶ୍ୱର ସିବିଆଇ ଅଫିସରେ ଚାଲିଛି ମାରାଥନ ଜେରା। ଚାରି ଅଭିଯୁକ୍ତ ଲୋକନାଥ ସାହୁ, ତଫିମ ଅହମ୍ମଦ, ବିଶ୍ୱରଞ୍ଜନ ବେହେରା, ବିଶ୍ୱରଞ୍ଜନ ହରିଚନ୍ଦନ ପୃଥକ ପୃଥକ ଭାବେ ଜେରା କରୁଛି ସିବିଆଇ। ଭୁବନେଶ୍ୱର ଏସ୍ସିବି ଡିଆଇଜି ଅଖିଳେଶ ସିଂ ମଧ୍ୟ ରହିଛନ୍ତି। ତେବେ ଶଙ୍କର ପୃଷ୍ଟିର ସହଯୋଗୀ ଲୋକନାଥ ସାହୁକୁ ନେଇ ଚାକିରି କେଳେଙ୍କାରୀ, ଆର୍ଥିକ କାରବାରର ଖିଅ ଖୋଜୁଛି ସିବିଆଇ। ନଗଦ ଟଙ୍କା ନା ଅନଲାଇନରେ ହୋଇଥିଲା ଟଙ୍କା କାରବାର? ଚାକିରି କେଳେଙ୍କାରୀର ଟଙ୍କା କେଉଁଆଡ଼େ ହୋଇଛି ବିନିଯୋଗ? ଆର୍ଥିକ କାରବାରରେ ଆଉ କାହାର ରହିଛି ସମ୍ପୃକ୍ତି? ସିବିଆଇ ଜେରା ବେଳେ କିଛି ବ୍ୟାଙ୍କ ଆକାଉଣ୍ଟର ଲାଗିଛି ସୁରାକ। କନଷ୍ଟେବଲ ଥିବା ବିଶ୍ୱରଞ୍ଜନ ଚାକିରି ଆଶାୟୀଙ୍କଠାରୁ ଅରିଜିନାଲ ସାର୍ଟିଫିକେଟ୍ ନେବା ପଛର ରାଜ ଖୋଲୁଛି ସିବିଆଇ। ସାର୍ଟିଫିକେଟ୍ ବନ୍ଧକ ରଖି ଆଶାୟୀ କରୁଥିଲେ ଡିଲ୍। ବିଶ୍ୱରଞ୍ଜନଙ୍କ ଏହା ପଛରେ କିଭଳି ଭୂମିକା ରହିଥିଲା, ସେ ନେଇ ମାରାଥନ ଜେରା କରିଛି ସିବିଆଇ। ସେହିପରି ତଫିନ ଅହମ୍ମଦ ଓ ବିଶ୍ୱଜିତ ହରିଚନ୍ଦନ ମଧ୍ୟ ଜେରା କରୁଛି ସିବିଆଇ। ଆସନ୍ତାକାଲି ବିଭିନ୍ନ ସ୍ଥାନରେ ରେଡ୍ କରିପାରେ ସିବିଆଇ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଇଏ କେଳେଙ୍କାରୀର ଷଡ଼ଯନ୍ତ୍ର ଧୀରେ ଧୀରେ ଗୁମର ଖୋଲୁଛି। ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ଆସିପାରୁଛି?
ଦେଖନ୍ତୁ, ଆଜି ହେଉଛି ରିମାଣ୍ଡର ପ୍ରଥମ ଦିନ। ଏଇ 3 ଦିନିଆ ରିମାଣ୍ଡର ପ୍ରଥମ ଦିନରେ ଚାରି ଅଭିଯୁକ୍ତଙ୍କୁ ସେ ଯୋଉ ଆଣ୍ଟି କରପସନ ବ୍ୟୁରୋ ଭୁବନେଶ୍ୱର ସିବିଆଇ ଶାଖାର ଡିଆଇଜି ରହିଛନ୍ତି ଅଖିଳେଶ ସିଂ, ତାକୁ ପଚରାଉଚରା କରୁଛନ୍ତି। ଆଉ ପୁରା ଯୋଉଭଳି ଭାବରେ ଡିଆଇଜିଙ୍କ ଭଳି ସର୍ବୋଚ୍ଚ ଅଫିସର ସେମାନଙ୍କୁ ପଚରାଉଚରା କରୁଛନ୍ତି, କିଭଳି ଲିଙ୍କ ଆସୁଥିଲା, କିଭଳି ସେମାନେ ଟଙ୍କା ନଉଥିଲେ, କିଭଳି ସାର୍ଟିଫିକେଟ ନଉଥିଲେ, ଆଉ ୟାର ଯୋଉ ଟଙ୍କା ଯୋଉ ପାଉଥିଲେ, ଯୋଉଭଳି ଭାବରେ କୁହାଯାଉଛି 15 ଲକ୍ଷରୁ 25 ଲକ୍ଷ, ସେ ଟଙ୍କା କେଉଁଠି ସେମାନେ ଇନଭେଷ୍ଟ କରୁଥିଲେ, କାହା କାହା ପାଖକୁ ଭାଗ ଯାଉଥିଲା, ଏସବୁକୁ ନେଇକରି ମଧ୍ୟ ପଚରାଉଚରା କରାଯାଉଛି। ଏଇ ଚାରି ଅଭିଯୁକ୍ତଙ୍କ ଭିତରେ ଯୋଉଭଳି ଭାବରେ ଲୋକନାଥ ସାହୁ, ତଫିନ ଅହମ୍ମଦ, ବିଶ୍ୱରଞ୍ଜନ ବେହେରା ଓ ବିଶ୍ୱରଞ୍ଜନ ହରିଚନ୍ଦନ ରହିଛନ୍ତି। ବିଶ୍ୱରଞ୍ଜନ ବେହେରା ମଧ୍ୟ ପୋଲିସରେ ଚାକିରି କରୁଥିଲେ, କମିଶନରେଟ ପୋଲିସରେ ଚାକିରି କରୁଥିଲେ। ତାଙ୍କର କଣ ଭୂମିକା ରହିଛି? ଓପିଆରବି ଯୋଉଭଳି ଭାବରେ ଜାଣିଛନ୍ତି, ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ସହିତ ଏହାର କିଛି ଲିଙ୍କ ରହିଛି କି? ୟାଙ୍କର ଭୂମିକା କଣ ଥିଲା? ଜଣେ ପୋଲିସ ଚାକିରିରେ ଥାଇ କିଛି ସେ ଭିତିରିଆ ତଥ୍ୟ ପାଇଥିଲେ କି? କିଛି ପ୍ରଶ୍ନପତ୍ର ସମ୍ପର୍କରେ କିଛି ତଥ୍ୟ ସେ ଲିକ୍ କରିଥିଲେ କି? ଶଙ୍କର ପୃଷ୍ଟି ସହିତ ତାଙ୍କର କଣ ଡିଲ୍ ଥିଲା? ଆଉ କିଏ କିଏ ରହିଛନ୍ତି କି ଲିଙ୍କ? କେଉଁ କେଉଁ ଲୋକଙ୍କ ଠାରୁ ସେମାନେ ନଉଥିଲେ? ଯୋଉଭଳି ଭାବରେ ବିଭିନ୍ନ ମଡ୍ୟୁଲ କଥା କୁହାଯାଉଛି, ସେଇ ମଡ୍ୟୁଲକୁ ନେଇକରି ମଧ୍ୟ ବର୍ତ୍ତମାନ ତାଙ୍କ ବିଷୟରେ ପଚରାଉଚରା କରାଯାଇଛି। ତ ଏସବୁକୁ ନେଇକରି କେବେଠାରୁ ଇଏ କେଳେଙ୍କାରୀ ଯୋଉଭଳି ଭାବରେ ଚାଲିଛି, ପୂର୍ବରୁ ମଧ୍ୟ ଥରେ ପରୀକ୍ଷା ବାତିଲ ହୋଇଥିଲା। ତେଣୁ ପୁରା ତମାମ ଦିଗକୁ ନେଇକରି ଡିଆଇଜି ତାଙ୍କୁ ପଚରାଉଚରା କରୁଛନ୍ତି। କାଲି ସେମାନଙ୍କୁ ମୁହାଁମୁହିଁ ଜେରା ହୋଇପାରେ। ଆଉ କିଛି ଯଦି ଗୁମର କିଛି ଆସୁଛି, କିଛି ତଥ୍ୟ ମିଳୁଛି, ସେସବୁ ସ୍ଥାନକୁ ମଧ୍ୟ ସିବିଆଇ ଟିମ୍ ଯାଇକରି ତାଙ୍କୁ ଚଢାଉ କରିପାରେ। ତେଣୁ ନିଶ୍ଚିତ ଭାବରେ ସିବିଆଇ ତାର ଜେରା ଆରମ୍ଭ କରିଛି, ମାରାଥନ ଜେରା ଚାଲିଛି। ଏବେ ବି ତାଙ୍କୁ ରାତିରେ ମଧ୍ୟ ଜେରା କରାଯାଉଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ଜେରା କରାଯିବାର ମଧ୍ୟ ସୂଚନା ରହିଛି।
ବିଲକୁଲ ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ। ଆମ ସହ ଯୋଡ଼ି ହୋଇଥିଲେ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।